ପୁଣି ଥରେ ଲଜ୍ଜା, ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ସହ ଦୁଷ୍କର୍ମ, ତାହା ପୁଣି ସ୍କୁଲରେ। ଏପରି କିଛି ଘଟଣା ଏବେ ଦୋହଲେଇ ଦେଇଛି ରାଜଧାନୀ ଦିଲ୍ଲୀକୁ। ଦିଲ୍ଲୀର ଏକ ସରକାରୀ ସ୍କୁଲର ଛାତ୍ରୀଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। ସ୍କୁଲର ଇଲେକ୍ଟ୍ରିସିଆନ୍ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ଛାତ୍ରୀଙ୍କ ମୁହଁକୁ ବାନ୍ଧି ସ୍କୁଲର ପଛପଟକୁ ନେଇଯାଇଥିଲା ଅଭିଯୁକ୍ତ। ଏହାପରେ ତାଙ୍କ ସହ ଅକଥନୀୟ ଅତ୍ୟାଚାର କରିବା ପରେ ଘଟଣାସ୍ଥଳରୁ ଛାଡ଼ି ଚାଲିଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ତେବେ ଜଘନ୍ୟ କାଣ୍ଡ ପରେ ସ୍କୁଲରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ପୁଣି ଥରେ ଛିଡ଼ା ହୋଇଛି। ଆଜି ରାଜ୍ୟସଭାରେ ଉପସ୍ଥାପିତ ହେବ ସଂଶୋଧିତ ଟ୍ରିପଲ ତଲାକ ବିଲ୍। ଏନେଇ ରାଜ୍ୟସଭାର ସଂଶୋଧିତ ସୂଚୀରେ ପ୍ରକାଶ ପାଇଛି। ତେବେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 2:30 ଯାଇ ମୁଲତବୀ କରାଯାଇଥିଲା। ରାଫେଲ ଡିଲ୍କୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ଆଜି ମୌସୁମୀ ଅଧିବେଶନର ଶେଷ ଦିନ। ତେଣୁ ଯଦି ଆଜି ବିଲ୍ ପାସ୍ ହୋଇନପାରେ, ତେବେ ସଂସଦର କାର୍ଯ୍ୟ ଦିବସକୁ ଆଉ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। ସେପଟେ ଆଜି ରାଫେଲ ଡିଲ୍କୁ ନେଇ ତେଜିଛି ବିରୋଧୀଙ୍କ ସ୍ୱର। ଲୋକସଭା ଏବଂ ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ସାଂସଦ। ଶୂନ୍ୟକାଳରେ ଲୋକସଭାର ମଧ୍ୟଭାଗକୁ ଆସି ବିରୋଧୀ ବିକ୍ଷୋଭ କରିଛନ୍ତି। ରାଫେଲ ଡିଲ୍କୁ ନେଇ ତଦନ୍ତ ଦାବି କରିଛି କଂଗ୍ରେସ। କେବଳ ଗୃହରେ ନୁହେଁ, ଗୃହ ବାହାରେ ବି ବିକ୍ଷୋଭ କରିଛନ୍ତି କଂଗ୍ରେସ ସାଂସଦ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଗାନ୍ଧୀ ମୂର୍ତ୍ତି ତଳେ ରହି ବିରୋଧ ପ୍ରଦର୍ଶନ କରିଛନ୍ତି ବିରୋଧୀ। କେରଳରେ ଲାଗି ରହିଛି ବନ୍ୟା ବିଭୀଷିକା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 25ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଛି। ସେପଟେ ନଦୀରେ ଭାସି ଏବେ ବି 4 ଜଣ ନିଖୋଜ ଥିବା ସୂଚନା ମିଳିଛି। ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛି। ମୁଖ୍ୟତଃ ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ରେଳ ଏବଂ ସଡ଼କ ଧୋଇ ହୋଇଯାଇଛି। ଫଳରେ ରିଲିଫ କାର୍ଯ୍ୟରେ ବାଧା ଉପୁଜିଛି। ପ୍ରବଳ ବର୍ଷାକୁ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତ କରିବା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ କୁହାଯାଇଛି, ତାମିଲନାଡୁ ସରକାରଙ୍କ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିର ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନୃଶଂସ ହତ୍ୟା ମାମଲା, ଯେଉଁଥିରେ କି ବିଦେଶୀ ଆତଙ୍କବାଦୀ ସାମିଲ ଅଛନ୍ତି ବୋଲି ଗୃହ ମନ୍ତ୍ରାଳୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପୁଣି ଥରେ ଆମେରିକାରେ ଶିଖଙ୍କ ସହ ଅସଦାଚରଣ। କାଲିଫର୍ଣ୍ଣିଆର ମାଣ୍ଟେକା ଅଞ୍ଚଳରେ ରାସ୍ତା କଡ଼ରେ ବୃଦ୍ଧଙ୍କୁ ଦୁଇ ଜଣ ଯୁବକଙ୍କ ମାଡ଼। 71 ବର୍ଷୀୟ ସାହେବ ସିଂ ନଟ୍କୁ ଦୁଇ ଜଣ ନାବାଳକ ମାଡ଼ ମାରିଛନ୍ତି। ଘଟଣା ପରେ କାଲିଫର୍ଣ୍ଣିଆ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ମୁତାବକ, ଗିରଫ ଜଣେ ଅଭିଯୁକ୍ତ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ପୁଅ। ଗତ 2 ଦିନ ତଳେ ଏହି ଘଟଣା ଘଟିଛି। ରାସ୍ତାରେ ସାହେବ ସିଂ ଯିବା ବେଳେ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ ଏହି ଦୁଇ ଯୁବକ। ତେବେ ଶିଖ ସମ୍ପ୍ରଦାୟଙ୍କ ପ୍ରତି ଆମେରିକାରେ ଆକ୍ରମଣ ଘଟଣା କିଛି ଦିନରେ ବଢ଼ିବାରେ ଲାଗିଛି। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲଦଣ୍ଡ। ଆତ୍ମସମର୍ପଣ ପରେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ପୂର୍ବରୁ ଆଇଏଏସ୍ ବିନୋଦ କୁମାରଙ୍କ ସମେତ 5 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ ରାୟ ଶୁଣାଣି ବେଳେ ହାଜର ନ ହୋଇଥିବାରୁ ସେମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। ତେବେ କେହି ଧରାଛୁଆଁ ଦେଇନଥିବା ବେଳେ ଆଇଏଏସ୍ ବିନୋଦ କୁମାର ଏନ୍ବିଡବ୍ଲ୍ୟୁ ଉପରେ ହାଇକୋର୍ଟରୁ ଆଜି ପର୍ଯ୍ୟନ୍ତ ରହିତାଦେଶ ଆଣିଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆଜି ସକାଳେ ସେ ଆତ୍ମସମର୍ପଣ କରିଥିଲେ। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ବି କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଓଆରଏଚ୍ଡିସିର 53 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ସେ ସମ୍ପୃକ୍ତ ଥିଲେ। ପୂର୍ବରୁ ଏହି ମାମଲାରେ କୋର୍ଟ ଦୁଇ ଜଣଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଥିଲେ।
ରାଉରକେଲା ଲଜ୍ଜା। ବିଶ୍ରା ଥାନା ରତାଖଣ୍ଡି ଗାଁରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ପଡ଼ୋଶୀ ଘରୁ ନିଜ ଘରକୁ ଫେରୁଥିଲେ। ହେଲେ ଏ ସମୟରେ ତାଙ୍କୁ ଟେକି ନେଇ ପାଖ ଜଙ୍ଗଲରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୁଲିସ। ପୋକ୍ସୋ ଆକ୍ଟରେ ବିଶ୍ରା ଥାନାରେ ମାମଲା ରୁଜୁ କରି ନାବାଳିକାର ଡାକ୍ତରୀ ମୟନା ଲାଗି ଡାକ୍ତରଖାନାକୁ ପଠାଯାଇଛି। ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ଆଶାକର୍ମୀଙ୍କୁ ଉତ୍ସାହିତ କରିବା ସହ ନିଜ ଦାୟିତ୍ୱକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ସରକାର 10,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଉକ୍ତ ସହାୟତା ରାଶିକୁ ଆଶାକର୍ମୀମାନେ ଛତା, ଚପଲ, ସାଇକେଲ, ଆଲମାରି, ଟର୍ଚ୍ଚ ଆଦି କିଣିବାରେ ଖର୍ଚ୍ଚ କରିପାରିବେ। ଏହି ଯୋଜନାରେ ରାଜ୍ୟର ପ୍ରାୟ 47,000 ଆଶାକର୍ମୀ ଉପକୃତ ହେବେ। ସେହିପରି ଆଶାକର୍ମୀଙ୍କ ଆର୍ଥିକ ସହାୟତା ରାଶି 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। 10 ବର୍ଷ କାର୍ଯ୍ୟ ପରେ ସ୍ୱେଚ୍ଛାକୃତ ଅବସର ନେଲେ ଆଶାକର୍ମୀଙ୍କୁ ଏହି ରାଶି ପ୍ରଦାନ କରାଯିବ। କେନ୍ଦୁଝର ଜିଲ୍ଲାରେ ପୁଲିସ କନଷ୍ଟେବଲ ଇଣ୍ଟରଭ୍ୟୁ ବେଳେ ପୁଣି ଜଣେ ମହିଳା ପରୀକ୍ଷାର୍ଥୀ ଗୁରୁତର। ଗତକାଲି ଦୌଡ଼ ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀ ଗୁରୁତର ହୋଇଥିବା ବେଳେ ଆଜି ପୁଣି ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇଛନ୍ତି। ଗୁରୁତର ପରୀକ୍ଷାର୍ଥୀ ହେଲେ ପଣ୍ଡାପଡ଼ା ଥାନା ଜଙ୍ଗିରା ଗାଁର ଦମୟନ୍ତ୍ରୀ ବେହେରା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏକତାଳି ଗାଁରେ ଅଭାବନୀୟ ଘଟଣା। ଅର୍ଥ ଅଭାବରୁ ପୋଷ୍ଟମର୍ଟମ ପାଇଁ କାନ୍ଧରେ ପୁଅର ଶବକୁ ବୋହିଲେ ପରିବାର ଲୋକେ। ଗତକାଲି ରାତିରେ ଗାଁର ଜଗା ମୁଣ୍ଡାଙ୍କ 9 ବର୍ଷର ପୁଅ ସୁମନ୍ତ ମୁଣ୍ଡା କ୍ରସର କ୍ୟାମ୍ପରେ ଥିବା ଘରେ ଶୋଇଥିଲା। ଏହି ସମୟରେ ଏକ ବିଷାକ୍ତ ସାପ ସୁମନ୍ତଙ୍କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ପରିବାର ଲୋକେ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ସକାଳେ ଆଶା ଦିଦି ଏବଂ ସ୍ଥାନୀୟ ସରପଞ୍ଚ ପୋଷ୍ଟମର୍ଟମ ହେଲେ ସହାୟତା ମିଳିବ ବୋଲି କହିବା ପରେ ପରିବାର ଲୋକେ ପୁଅର ଶବକୁ କାନ୍ଧରେ ବୋହି ବୋହି ମେଡିକାଲକୁ ନେଇଥିଲେ। ତେବେ ବ୍ୟବଚ୍ଛେଦ ପାଇଁ ଡାକ୍ତର ରାତିରେ କହିଥିଲେ ମଧ୍ୟ ପରିବାର ଲୋକେ ନ ଶୁଣି ଶବକୁ ନେଇଯାଇଥିବା ଡାକ୍ତର କହିଛନ୍ତି।
ସେ ନଷ୍ଟ ହେଇସାରିଥିଲାନି, ତାକୁ ନେଇଯାଅ ଅତି ଶୀଘ୍ର ଏମିତି କହିଲେ ଡାକ୍ତର। ସେଠୁ ଆଜ୍ଞା ଅଟୋ ଧରିକିନି ଗଲୁ, ଅଟୋ ଧରିକିନି ଗଲୁ। ଏଠୁ ଆଜି ଆଉ ଥରେ ସକାଳେ ଏଠୁ ଆଶା ଦିଦି ଆଉ ଇଏ ସରପଞ୍ଚ ଫରପଞ୍ଚ ସବୁ ଏମିତି ମିଶିକିନି ଆଜ୍ଞା ସେଠୁ କହିଲେ ଧରିକିନି ଯାଅ ଆଉ ଥରେ ମେଡ଼ିକାଲକୁ, ପୋଷ୍ଟମର୍ଟମ୍ ହେବ। ସେଠୁ ଆଜ୍ଞା ଖାନ୍ଦରେ ଅଟୋ ତ ନାହିଁ, ଅଟୋବାଲାକୁ ଡାକିଲେ ଯେ ଆସିଲେନି। ଏଠୁ ଆଜ୍ଞା ଖାନ୍ଦରେ ବୋହିକିନି ଧରିକିନି ଆଇଲୁ ଆଉ।
ଓନ୍ଲି ରେସ୍ପିରେସନ୍ ନଥିଲା, ଖାଲି ହାର୍ଟ ସାଉଣ୍ଡ ଟିକେ ଥିଲା। 5 ମିନିଟ୍ ଭିତରେ ସେ ମରିଗଲା। ତଥାପି ଆମେ ସବୁ ତାର ଟ୍ରିଟମେଣ୍ଟ କଲୁ, 5 ମିନିଟ୍ ଭିତରେ ସେ ମରିଗଲା। ମରିସାରିଲା ପରେ ଆମେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ବାଧ୍ୟ କରିବାରୁ ସେ ତାର ତା ପୁଅକୁ ଧରିକି ସେ ପଳେଇଗଲେ, ହସ୍ପିଟାଲ ଛାଡ଼ି ଦେଇକି ପଳେଇଗଲେ।
ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବଲାଙ୍ଗୀର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ବଲାଙ୍ଗୀର ବନ୍ଦ ଡାକରାର ଆଜି ଦ୍ୱିତୀୟ ଦିନ। ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ବଲାଙ୍ଗୀର ସହର ସହ ତୁସୁରା, ପାଟଣାଗଡ଼, ବେଲପଡ଼ା ଓ ଖପରାଖୋଲରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ରହିଛି। ବଜରଙ୍ଗ ଦଳ କର୍ମୀ ପିକେଟିଂ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ଗତ 8 ତାରିଖ ବଲାଙ୍ଗୀର ସମ୍ବଲପୁର ରାଜରାସ୍ତାର ଲକ୍ଷ୍ମୀଜୋର ଛକଠାରେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତା ପରଠାରୁ ଜୋର ଧରିଛି ବାଇପାସ୍ ରାସ୍ତା ନିର୍ମାଣ ଦାବି। ସେପଟେ ଲକ୍ଷ୍ମୀଜୋର ଦୁର୍ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ରିନବଚନ ଛକରେ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଚାରି ଜଣଙ୍କର ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣହାନି ଘଟିଥିଲା। ତ ତାଙ୍କର ଆତ୍ମାର ସଦ୍ଗତି ଲାଗି, ତାଙ୍କର ଆତ୍ମାର ଶାନ୍ତି ଲାଗି ଏବଂ ବଲାଙ୍ଗୀରରେ ବାଇପାସ୍ ରାସ୍ତା ଶୀଘ୍ର ନିର୍ମାଣ ହେଉ ଏବଂ ଭଗବାନ ଇନ ଯେନ୍ ରାଜନେତା, ଦୁଇଟା ପ୍ରମୁଖ ରାଜନୀତିକ ଦଳର ରାଜନେତାମାନେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ନିଜର ଭିତରେ କାଦୋ ଫିଙ୍କା ଫୁଙ୍କି ହେଉଛନ୍, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦଉନ୍ ଏବଂ ବାଇପାସ୍ ରାସ୍ତା ଶୀଘ୍ର ନିର୍ମାଣ କେନ୍ତା କରି ହେବା ତାର ଲାଗି ପ୍ରୟାସ କରୁନ୍, ଭଗବାନ ସେମାନଙ୍କୁ ଆଶୀର୍ବାଦ ଦଉନ୍। ଏଟାକେ ନେଇକରି ଆଜି ଆମେ ଇନ ହୋମ ଆଉ ଯଜ୍ଞ କରିଥିଲୁ।
ନୂଆପଡ଼ା କୋମନା ବ୍ଲକ ଲର୍କି ଗାଁରେ ଭାଲୁ ଆକ୍ରମଣ। ଏଥିରେ 2 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ଯାଦୁ ବିଶ୍ୱାଳ ଏବଂ ବିନାଶ କୁମାର ନିଆଳ। 2 ଜଣ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ଉଭୟଙ୍କୁ ପ୍ରଥମେ କୋମନା ଏବଂ ପରେ ନୂଆପଡ଼ା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର ପରିସରରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ରୋଷଘରର 22ଟି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଅନନ୍ତ ବାସୁଦେବ ମନ୍ଦିର ରୋଷଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ରୋଷଘର ଛଣରେ ତିଆରି ହୋଇଥିବାରୁ ନିଆଁରେ ପୋଡ଼ି ପୁରା ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରୋଷଘରରେ ନିଆଁ ଲାଗିବା ଯୋଗୁଁ ଠାକୁରଙ୍କ ପାଇଁ କେବଳ କୋଠ ଭୋଗ ତିଆରି ହେବ। ତେବେ ସାଧାରଣ ଲୋକଙ୍କ ପାଇଁ ହେଉଥିବା ଅବଢ଼ା ବନ୍ଦ ହେବ ବୋଲି ସୂଚନା ମିଳିଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଘଟଣାସ୍ଥଳ ପରିଦର୍ଶନ କରିବା ସହ ରୋଷଘର ମରାମତି ପାଇଁ ନିଜସ୍ୱ ପାଣ୍ଠିରୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରୋଷଘରର ସ୍ଥାୟୀ ମରାମତି ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ସେ କହିଛନ୍ତି।
ଅନନ୍ତ ବାସୁଦେବ ମନ୍ଦିର ଯେଉଁ ରୋଷଘର ପଡ଼ିଯାଇଛି, କାଲି ରାତିରେ ନିଆଁ ଲାଗିଥିଲା, ହେଇଥିଲା କେଉଁ ପରିସ୍ଥିତି ହେଇଛି ଜଣା ନାହିଁ। ବ୍ରାହ୍ମଣ ନିଯୋଗ ପକ୍ଷରୁ ତୁରନ୍ତ ଏହାର କାର୍ଯ୍ୟକ୍ରମ ଇଏ ହେବ। ମୋ ବ୍ୟକ୍ତିଗତ ଭାବେ ମୋ ପ୍ରାର୍ଥୀ ମୁଁ 3 ଲକ୍ଷ ଟଙ୍କା ଦେବା ପାଇଁ କହିଛି, ପୁନର୍ନିର୍ମାଣ ହେବ। ଯେଉଁ ଏଣ୍ଡାମେଣ୍ଟ କମିଶନ ପାଖରେ କାଗଜ ଅଛି, ବିରୋଧ ଜଣେ ଆଉ ଜଣେ ସେବାୟତ କରିଛନ୍ତି, ତାକୁ ଭ୍ୟାକେଟ୍ କରିବା ପାଇଁକା ମୁଁ ନିଜ ବାମନ ନିଯୋଗ କହିଛି, ସେମାନେ ପଦକ୍ଷେପ ନେବେ। ପଦକ୍ଷେପ ନେଲେ ରାଜ୍ୟ ପର୍ଯ୍ୟଟନ ବା ସଂସ୍କୃତି ବିଭାଗ ପକ୍ଷରୁ ନୂତନ ରୋଷ କରିବା ପାଇଁ ଯାହା ପଇସା ଲାଗିବ ତାକୁ ଦିଆଯିବ।
ପୁଣି ରାଉରକେଲାରେ ହାତୀ ଆତଙ୍କ। ବିଶ୍ରା ବନଖଣ୍ଡ ବରିଲେପେଟାରେ 7ଟି ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଏଥିସହ ଲୋକଙ୍କୁ ସଚେତନ ରହିବାକୁ ବନ ବିଭାଗ ନିବେଦନ କରିଛି। ତେବେ ହାତୀପଲ ଏ ଅଞ୍ଚଳରୁ ଯାଉନଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବୀମା ଟଙ୍କା ଫେରାଇବା ଦାବିରେ ଚାଷୀଙ୍କ ଆମରଣ ଅନଶନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର 5ଟି ପଞ୍ଚାୟତର ପ୍ରାୟ ଶତାଧିକ ଚାଷୀ ଅନଶନରେ ବସିଛନ୍ତି। 2017 ମସିହାରେ ଚାଷ ପାଇଁ ପ୍ରାୟ 1175 ଜଣ ଚାଷୀ ବୀମା ପାଇଁ ପ୍ରିମିୟମ ଦାଖଲ କରିଥିଲେ। ହେଲେ ଗତବର୍ଷ ମରୁଡ଼ି ଘୋଷଣା ହେବା ସତ୍ତ୍ୱେ ମଧ୍ୟ ବୀମା କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ଦେଇନଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କ୍ଷତିପୂରଣ ପାଇବାରେ ବିଫଳ ହେବାରୁ ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ଲ୍ୟାମ୍ପ ସମ୍ମୁଖରେ ଚାଷୀ ଅନଶନରେ ବସିଛନ୍ତି।
ଏଇଟା ଆଜ୍ଞା ଆମର ଇନ୍ସୁରାନ୍ସ କମ୍ପାନୀ ଆମ ପାଖରେ ଋଣ ବେଳେ ଇନ୍ସୁରାନ୍ସ ପଇସା କାଟି ନେଲେ, କିନ୍ତୁ ଆମର ଚାଷର କ୍ଷତି ପାଇଁ ସେମାନେ ଦେବା କଥା, କିନ୍ତୁ ଦେଇନାହାନ୍ତି। ସେଇଥିପାଇଁ ଆମେ ଆନ୍ଦୋଳନଟା କରିଛୁ।
ଆମର କ୍ଷତିପୂରଣ ବାବଦରେ ତ ଆମେ କିଛି କହିପାରିବୁ ନାହିଁ, ସେଟା ଅନ୍ୟ ବିଭାଗର କାମ। ଆମେ କେବଳ ଋଣ ଫାଇନାନ୍ସ କରିବୁ ଏବଂ ଯେଉଁମାନେ ଋଣ ନେବେ ଆମେ ତାଙ୍କରଠୁ ଇନ୍ସୁରାନ୍ସ ଆଦାୟ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପନ୍ତୁରୀ ଗାଁରେ ଯୌତୁକ ଜନିତ ହତ୍ୟା ଅଭିଯୋଗ। ସଂସାରଫଳ ଗାଁର ରଞ୍ଜିତ ଘଡ଼ାଇଙ୍କ ଝିଅ ରଶ୍ମିତାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ରଶ୍ମିତାଙ୍କ ମୃତଦେହ ଶାଶୁଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଏହାକୁ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସଂସାରଫଳ ଗାଁର ରଞ୍ଜିତ ଘଡ଼ାଇଙ୍କ ଝିଅ 2 ବର୍ଷ ତଳେ ପନ୍ତୁରୀ ଗାଁର ଅସିତ ଘଡ଼ାଇଙ୍କୁ ବିବାହ କରିଥିଲେ। ବାହାଘର ପରେ ଶାଶୁଘର ଲୋକ ରଞ୍ଜିତାକୁ ବାରମ୍ବାର ଯୌତୁକ ନିର୍ଯାତନା ଦେଉଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ପଟ୍ଟାମୁଣ୍ଡେଇ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିବା ସହ ଶାଶୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
ଗତ 8 ତାରିଖରେ ଝିଅର ବାପା ଅଭିଯୋଗ କଲେ ଯେ କି ତାଙ୍କ ଝିଅକୁ ତା ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଇ ମାରିଦେଇଛନ୍ତି ଏବଂ ସେଇ ଆଧାରରେ ଆମର ଗୋଟେ କେସ୍ 264/18 କେସ୍ ହେଇଛି ଏବଂ ତା ଶାଶୁକୁ ଗିରଫ କରାଯାଇ ଫରୱାର୍ଡ଼ କରାଯାଇଛି ଏବଂ ତଦନ୍ତାଧୀନ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ପ୍ରଥମ ଦିନକୁ ବର୍ଷା ଧୋଇ ନଥିବା ବେଳେ ଦ୍ୱିତୀୟ ଦିନରେ ଖେଳ ଆରମ୍ଭ ହେବା ସମ୍ଭାବନା ରହିଛି। ଦ୍ୱିତୀୟ ଦିନରେ ବର୍ଷା ସମ୍ଭାବନା କମ୍ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲର୍ଡସରେ ଆଜି ବର୍ଷା ବନ୍ଦ ଥିବା ଜଣାପଡ଼ିଛି। ଶୁଖିଲା ପାଗ ଓ ପଡ଼ିଆକୁ ଦେଖି ମ୍ୟାଚ୍ ଆରମ୍ଭ କରାଯିବ। ଗତକାଲି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ଧୋଇ ଦେଇଥିଲା ବର୍ଷା। ଏପରିକି ଟସ୍ ମଧ୍ୟ ପଡ଼ିପାରିନଥିଲା। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ହେଉଥିବା ଏହି ମ୍ୟାଚ୍ ପାଇଁ ବର୍ଷା ବାଧକ ସାଜିଥିଲା। ସେପଟେ ଏଜବାଷ୍ଟନ ଟେଷ୍ଟକୁ ଜିତିବା ପରେ ଇଂଲଣ୍ଡର ମନୋବଳ ବେଶ୍ ଦୃଢ଼ ରହିଛି। ତେବେ ଏହି ମ୍ୟାଚ୍ ଜିତି ପ୍ରଥମ ଟେଷ୍ଟ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଭାରତୀୟ ବୋଲର ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ। ଅଧିନାୟକ ବିରାଟ କୋହଲି ବ୍ୟତୀତ ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଫଳ ହେବାରୁ ଭାରତ ପରାସ୍ତ ହୋଇଥିଲା। ଭାରତ ଏପର୍ଯ୍ୟନ୍ତ ଲର୍ଡସରେ 17ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ କେବଳ 2ଟିରେ ବିଜୟ ହାସଲ କରିଛି। 4ଟି ଡ୍ର ସହ 11ଟି ମ୍ୟାଚ୍ରେ ଭାରତ ପରାଜିତ ହୋଇଛି। ମଣିପୁରରେ ଜାତୀୟ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ଏନେଇ ଗତକାଲି ରାଜ୍ୟସଭାରେ ବିଲ୍ ପାରିତ ହୋଇଛି, ଯାହାକି ପୂର୍ବରୁ ଲୋକସଭାରେ ପାରିତ ହୋଇସାରିଛି। ମଣିପୁରରେ ହେବାକୁ ଥିବା ଏହି ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା ସମ୍ପର୍କିତ ପାଠ୍ୟକ୍ରମ ରହିବ, ଯେଉଁଥିରେ sports science, sports technology, sports management ଏବଂ ସ୍ପୋର୍ଟସ କୋଚିଂ ଦିଆଯିବ। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ସ୍ନାତକ ପାଠ୍ୟକ୍ରମ ରହିବା ସହ ସ୍ପୋର୍ଟସ ସାଇନ୍ସ ଏବଂ ସ୍ପୋର୍ଟସ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ରହିବ।
स्पोर्ट्स मैनेजमेंट करना चाहता है तो उसको यूके, ऑस्ट्रेलिया या बाहर जाना पड़ता है। ऐसा क्यों नहीं कि भारत में एक ऐसी यूनिवर्सिटी बने जो इन सब चीज़ों के अंदर सबसे बेहतरीन एजुकेशन दे। न केवल भारत में उसके सेंटर्स हों बल्कि विदेशों में भी उसके सेंटर हों। और इसके लिए हमने कैनबरा और विक्टोरिया से एमओयू करके उनका जो करिकुलम है, उनकी जो एक्सपर्टीज़ है, उसको हम लेकर आए हैं। नेशनल स्पोर्ट्स यूनिवर्सिटी के अंदर कोचिंग और फिजिकल एजुकेशन के कोर्सेज शुरू भी हो चुके हैं और आने वाले समय में इसमें मैनेजमेंट और टेक्नोलॉजी, रिसर्च ये सब होगा और एलीट खिलाड़ियों की ट्रेनिंग भी होगी। मणिपुर के अंदर जहाँ से मैरी कॉम आती हैं, वहाँ पर इसकी जो मेन यूनिवर्सिटी है वो है और इसके कुछ आउटलाइंग कैंपसेस भी बनेंगे। तो सभी को बहुत बहुत बधाई।
यूनिवर्सिटी बहुत साल से पेंडिंग हुआ, अब आज फाइनली बिल पास हो गया और मणिपुर में यूनिवर्सिटी बन रहा है। तो अपना युवा स्पेशली नॉर्थ ईस्ट फ़ायदा मिलेगा युवा लोगों को और सारे फ़ायदा मिलेगा देश जो आगे बढ़ना चाहता है स्पोर्ट्स में, इवन स्पोर्ट्स में डिफरेंट डिफरेंट फील्ड में, तो ये बहुत अच्छा है।
ଭାରତୀୟ ସୁଟର ଅଭିନବ ବିନ୍ଦ୍ରାଙ୍କୁ ସମ୍ମାନ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଦସ୍ୟ ନିଯୁକ୍ତ ହେଲେ ବିନ୍ଦ୍ରା। ଭାରତୀୟ ଦ୍ୱିତୀୟ ଖେଳାଳି ଭାବେ ସେ ଏହି ସମ୍ମାନ ହାସଲ କରିଛନ୍ତି। ପୂର୍ବରୁ ସାଇନା ନେହୱାଲ ଏହି କମିଟିର ସଦସ୍ୟ ଅଛନ୍ତି। ଅଭିନବ ବିନ୍ଦ୍ରା 2008 ବେଜିଂ ଅଲିମ୍ପିକ୍ସର 10 ମିଟର ରାଇଫଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହା ସହ ପ୍ରଥମ ଭାରତୀୟ ଭାବେ ବ୍ୟକ୍ତିଗତ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିବାର ଗୌରବ ଅର୍ଜନ କରିଥିଲେ ବିନ୍ଦ୍ରା। ବିସିସିଆଇକୁ ସଂସ୍କାର ପାଇଁ ନିଆଯାଇଥିବା ନିଷ୍ପତ୍ତି ବଦଳିଛି।
ପୂର୍ବ ନିଷ୍ପତ୍ତିକୁ ବଦଳାଇଛନ୍ତି ସୁପ୍ରିମକୋର୍ଟ। ଗୋଟିଏ ରାଜ୍ୟ ଗୋଟିଏ ଭୋଟ ନିୟମକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏହା ସହ ପଶ୍ଚିମ ଭାରତର ଚାରିଟି କ୍ରିକେଟ ଆସୋସିଏସନକୁ ମିଳିଛି ସ୍ଥାୟୀ ସଦସ୍ୟତା। ମୁମ୍ବାଇ, ସୌରାଷ୍ଟ୍ର, ବରୋଦା, ବିଦର୍ଭ ଏଣିକି ପୂର୍ବ ଭଳି ସ୍ଥାୟୀ ସଦସ୍ୟ ରହିବେ। ଏହା ସହ କୁଲିଂ ପିରିୟଡକୁ ବଢ଼ାଇ 6 ବର୍ଷ କରିଛନ୍ତି ଅଦାଲତ, ଯାହା ଦୁଇ ଭାଗରେ କାମ କରିବ। କେବଳ ଏତିକି ନୁହେଁ, 70 ବର୍ଷରୁ ଅଧିକ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀଙ୍କୁ ନେଇଥିବା ସଂରକ୍ଷଣ ଲାଗୁ ରହିବ ବୋଲି କୋର୍ଟ କହିଛନ୍ତି। ବିସିସିଆଇକୁ ଏହି ସଂଶୋଧିତ ନିୟମ ଆଗାମୀ 4 ସପ୍ତାହ ମଧ୍ୟରେ ପାଳନ କରିବାକୁ ହେବ।